କହିବାର ଅଛି। ଓକେ। ତ ଦୀର୍ଘ 11 ବର୍ଷ ପରେ ପୂଜନୀୟ ରସେସ୍ଵରି ଦେବୀଜୀ, ଯିଏକି ପ୍ରମୁଖ ପ୍ରଚାରିକା ଜଗତଗୁରୁ ସ୍ୱାମୀ ଶ୍ରୀ କୃପାଲୁ ଜୀ ମହାରାଜ। ଓକେ, ଜଗତଗୁରୁ, ଓକେ, ଆଉ ଥରେ କହିବି, thank you. ଦୀର୍ଘ 11 ବର୍ଷ ପରେ ଜଗତଗୁରୁ କୃପାଲୁ ଜୀ ମହାରାଜଙ୍କର ପ୍ରମୁଖ ପ୍ରଚାରିକା ପୂଜନୀୟ ରସେସ୍ଵରି ଦେବୀଜୀ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ଆସୁଛନ୍ତି ଉପନିଷଦ ଜ୍ଞାନାମୃତମକୁ ନେଇକି। ଉପନିଷଦ ଜ୍ଞାନାମୃତମ ହେଉଛି ପ୍ରତ୍ୟେକ ଯେତେ ବି ସନାତନ ଧର୍ମଶାସ୍ତ୍ର ଅଛି ତାର ସାର, ଜୀବନର ଲକ୍ଷ୍ୟଠୁ ଆରମ୍ଭ କରିକି ଜୀବନର ଲକ୍ଷ୍ୟକୁ କେମିତି ପାଇବେ ସେଇଟା ଜଣାଇବା ପାଇଁ ଆମର ଏଇ ପ୍ରୋଗ୍ରାମଟା ଅଛି।
ମ୍ୟାଡ଼ାମ୍, କ'ଣ କେତେ ଦିନ ହେବ ଏବଂ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେହେତୁ 10 ଦିନ ହେବ, କେଉଁ ଜାଗାରେ ହେବ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, 31 ଜାନୁଆରୀରୁ ନେଇକିନା ଆପଣଙ୍କର 9 ଫେବୃଆରୀ ଯାଏଁ ଅଛି ପ୍ରୋଗ୍ରାମଟା। ସନ୍ଧ୍ୟା 6:30ରୁ ନେଇକି 8:30 ଯାଏଁ ଲକ୍ଷ୍ମୀ ସାଗର ମେଲଣ ପଡ଼ିଆରେ ଅଛି ଆପଣଙ୍କର ଭୁବନେଶ୍ୱରରେ। ଏବଂ କାହିଁକି ଏ 10 ଦିନ ପ୍ରୋଗ୍ରାମ ଯଦି ଆପଣ ପଚାରିବେ, ତ ଏଇଥିପାଇଁ କାହିଁକିନା ଜୀବନ ଲକ୍ଷ୍ୟ ଯାହା ବିଷୟରେ ଆମେ କଥା ହେଉଛୁ, ଯେଉଁଟାକି ଆମ ସମସ୍ତଙ୍କର ମନରେ ଏଇ ପ୍ରଶ୍ନଟା ଅଛି, ତ ଏଇଟାକୁ ଆମେ ବୁଝିବା ଏତେ ସରଳ ନୁହେଁ। ତଥାପି ଆମର ବେଦ, ଆମ ଶାସ୍ତ୍ର, ଯାହାକୁ କି ଆମେ ଜୀବନର ମ୍ୟାନୁଆଲ୍ ମାନୁଛୁ, ତ ତାକୁ ବୁଝିବା ପାଇଁ ଏତେ ସରଳ ଢଙ୍ଗରେ ଟିକେ ତ ସମୟ ଦରକାର। ସେଇଥିପାଇଁ ଏଇ 10 ଦିନର ପ୍ରୋଗ୍ରାମ ହେଉଛି, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ହି ଲଜିକାଲ ରୂପରେ ଆପଣଙ୍କୁ ଜଣାଯିବ।
ଟିକେ 10 ଦିନ ଯାକ କ'ଣ ମ୍ୟାଡ଼ାମ୍ ରହିବେ, ରସେସ୍ଵରି ଦେବୀଜୀ ରହିବେ ଭୁବନେଶ୍ୱରରେ?
ଆଜ୍ଞା, କାହିଁକିନା ଆମେ ଯେମିତି କହୁଛୁ ଉପନିଷଦ ଜ୍ଞାନାମୃତମ ହେଉଛି ବେଦ ଆଉ ଶାସ୍ତ୍ରର ଗୋଟେ ସାର, ତ ନିଶ୍ଚୟ ଯାହା ପାଖରେ ସବୁ ଜ୍ଞାନ ଅଛି ସିଏ ହିଁ ଦେଇପାରିବେ ଏବଂ ଏଇଟା ପୂଜନୀୟ ରସେସ୍ଵରି ଦେବୀଜୀଙ୍କ ଦ୍ୱାରା ହେଉଛି। ତେଣୁ ଏ ପୁରା 10 ଦିନର ପ୍ରୋଗ୍ରାମରେ ପୂଜନୀୟ ରସେସ୍ଵରି ଦେବୀଜୀ ହିଁ ରହିବେ। ଆଜ୍ଞା।